ଅପେକ୍ଷାର ଅନ୍ତ, ଓଡ଼ିଶା ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ବିମାନ ଦେଖି ଭାବବିହ୍ୱଳ ହେଲେ ନବୀନ। କହିଲେ, ଏହା ମୁକ୍ତି ସଂଗ୍ରାମର ସାକ୍ଷୀ। ବାପାଙ୍କ ସହିତ ମା ଥିଲେ ବିମାନର ସହଯୋଗୀ ପାଇଲଟ। ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଂସାରରେ ଝଡ଼। ଗାୟିକା ପତ୍ନୀ ଶ୍ରେୟା ଆଣିଲେ ନିର୍ଯାତନା ଅଭିଯୋଗ। କଟକ ମହିଳା ଥାନାର ଦ୍ୱାରସ୍ଥ। ମାମଲା ରୁଜୁ ନ କରି ପତିପତ୍ନୀଙ୍କୁ କାଉନସିଲିଂ କରିବ ପୋଲିସ। କାଲି ପାଇଁ ଡକରା। କରାଟେରେ ବ୍ଲାକ୍ ବେଲ୍ଟଧାରୀ ଏବେ ଦିବ୍ୟାଙ୍ଗ। ଡାହାଣ ହାତ କଟିଛି, ଅନ୍ୟ ହାତ ଉପରେ ଚଳୁଛି ପରିବାର। ପଥର ଫଟାଇ ସ୍ୱାଭିମାନର ସହିତ ବିତାଉଛନ୍ତି ଜୀବନ। ସରକାରୀ ସହାୟତା ଅପେକ୍ଷାରେ ରାୟଗଡ଼ା ଜିଲ୍ଲା କୁକିମୁସ୍କା ଗାଁର କେଶବ ନାୟକ। କରୋନା ବଦଳାଇ ଦେଲା ଜୀବନଧାରା। ଚାକିରି ଯିବା ପରେ ଦୁଇ ଇଞ୍ଜିନିୟରଙ୍କ ପରିବା ଚାଷ। ଜଗତସିଂହପୁର ଦେବୀ ନଦୀ ପଠାରେ ହସୁଛି ଫସଲ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁରରୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 943 ଜଣ ବରିଷ୍ଠ ନାଗରିକଙ୍କ ଯାତ୍ରା ଆରମ୍ଭ। ବୁଲିବେ ବୃନ୍ଦାବନ, ମଥୁରା ଏବଂ ଆଗ୍ରା। ଏଲନିନୋ ସକ୍ରିୟ, ଲା ନିନା ନିଷ୍କ୍ରିୟ। ପାଣିପାଗ ବୈଜ୍ଞାନିକଙ୍କ ଅନୁମାନ, ଏଥର ଗ୍ରୀଷ୍ମ ଋତୁରେ ଅଗ୍ନି ବର୍ଷା। ରାଜ୍ୟରେ ହେବ ପ୍ରବଳ ଗରମ। ମୌସୁମୀ ପ୍ରବାହରେ ଉପୁଜିବ ବାଧା। ହୋଇନପାରେ ଭଲ ବର୍ଷା। ବହୁ ପ୍ରତୀକ୍ଷାର ଅନ୍ତ। ଶେଷରେ ଓଡ଼ିଶା ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଆଉ ଡାକୋଟା ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ସମୟ ପାଇଁ ବାପାଙ୍କ ପ୍ରିୟ ବିମାନକୁ ବେଶ୍ ପାଖରୁ ଦେଖିଥିଲେ ନବୀନ। ଏହି ଅବସରରେ ଭାବପ୍ରବଣ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ବେଶ୍ କିଛି ସମୟ ପାଇଁ ଡାକୋଟା ପାଖରେ ସତେ ଯେମିତି ଅଟକି ଯାଇଥିଲା ନବୀନଙ୍କ ମନ। ପ୍ରଥମେ ଫୁଲ ପକାଇ ନବୀନ ଡାକୋଟାକୁ ସ୍ୱାଗତ କରିଥିଲେ, ଆଉ ଏହାପରେ କିଛି ସମୟ ଧରି ସେହି ବିମାନକୁ ଦେଖିଥିଲେ। ନବୀନ କହିଛନ୍ତି ଯେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ ଭୁବନେଶ୍ୱରରେ ପହଞ୍ଚିଥିବାରୁ ସେ ବହୁତ ଖୁସି। ଏହି ବିମାନରେ ବିଜୁବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବ୍ଜାରୁ ମୁକ୍ତ କରିବାରେ ଅମାପ ସଫଳତା। ସେଥିରେ ବିଜୁବାବୁଙ୍କ ସହିତ କେବଳ ଜଣେ ସହ ପାଇଲଟ ଥିଲେ, ସେ ହେଉଛନ୍ତି ତାଙ୍କ ମା ଜ୍ଞାନ ପଟ୍ଟନାୟକ। ଏହି ବିମାନକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ ଲାଗି ରହିଥିଲା। ଶେଷରେ ଆଜି ଏହା ସଫଳ ହୋଇଛି। ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲର ଯୋଗେ ଓଡ଼ିଶା ଅଣାଯାଇଛି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିବା ଡାକୋଟା ବିମାନକୁ ଓଡ଼ିଶା ସରକାର ଭୁବନେଶ୍ୱର ଆଣିଛନ୍ତି।
I'm delighted that this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue their independence leaders during their freedom struggle. That was his greatest adventure on this aircraft.
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ତୀର୍ଥଯାତ୍ରା ପାଇଁ ବାହାରିଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବା ସହିତ ମନ୍ତ୍ରୀ ଟୁକୁନି ସାହୁ ଏବଂ ମନ୍ତ୍ରୀ ରୋହିତ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ଷ୍ଟେସନରୁ ବାହାରିଥିବା ଏହି ଟ୍ରେନ୍ରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 943 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଷ୍ଟେସନରୁ ବାହାରିଥିବା ଏହି ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ, ରୋହିତ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏହି ଯାତ୍ରୀଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି ବୃନ୍ଦାବନ, ମଥୁରା ଏବଂ ଆଗ୍ରା ପର୍ଯ୍ୟନ୍ତ ଯିବ। ଆଉ ଯାତ୍ରୀଙ୍କ ପାଇଁ ପିଇବା ପାଣି, ଖାଦ୍ୟ, ଔଷଧ ଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯେଉଁମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି।
ଏଇଠି 60 ଟୁ 65 ଇୟର୍ସରୁ 974 ପିଲଗ୍ରିମ୍ସ ମାନେ ଅଛନ୍ତି ଯିଏ ବୃନ୍ଦାବନକୁ ଯାଉଛନ୍ତି ଏବଂ ଆମେ ତା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଠି IRCTCରୁ ବି ବହୁତ ସପୋର୍ଟ ରହିଛି ଆଉ ଏବଂ ଡିପାର୍ଟମେଣ୍ଟ ତରଫରୁ ବି ପୁରା ସପୋର୍ଟ ମିଳିଛି ଏବଂ ମୋର ଆଶା ଅଛି ଯେ ସମସ୍ତେ ବହୁତ ଭଲରେ ତୀର୍ଥ କରିକି ଫେରିକି ଆସିବେ।
ସମ୍ବଲପୁର ସମେତ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଅଞ୍ଚଳର ନାଗରିକମାନେ ଏହି ଟ୍ରେନ୍ରେ ତୀର୍ଥଯାତ୍ରାରେ ବାହାରିଛନ୍ତି। ବରିଷ୍ଠ ନାଗରିକଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଯେକୌଣସି ବ୍ୟକ୍ତି ବୃଦ୍ଧ ସମୟରେ ତୀର୍ଥ କରିବା ପାଇଁ ତାର ଆଶା ଥାଏ, କିନ୍ତୁ ଅର୍ଥ ଅଭାବରୁ ସେ ଯିବା ପାଇଁ ତାର ସାହସ ବଳେ ନାହିଁ। ତେଣୁ ସରକାର ଯେଉଁ ଆୟୋଜନ କରି ଏଇ ପ୍ରତ୍ୟେକ ନାଗରିକ, ବୃଦ୍ଧ ନାଗରିକମାନଙ୍କୁ ତୀର୍ଥ କରିବା ପାଇଁ ନେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଆମକେ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ଆମକେ ତୀର୍ଥଯାତ୍ରା ନଉଛନ୍ ଆଜ୍ଞା, ବରିଷ୍ଠ ନାଗରିକ ପାଇଁ ଏଇଟା ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ଭାବିନେଇଥି ଯେ ଆମେ ଗୋଟେ ଆମର ପାଖରେ ପଇସା ନେଇ ଆମେ ଯେ ଗୋ ମଥୁରା ଦେଖୁ ବୋଲି ଆମର ସ୍ୱପ୍ନ ବି ଭାବିନେଇଥି। ତାଙ୍କର ଦୟାରୁ ହିଁ ଆମେ ଆଜି ଏ ତୀର୍ଥଯାତ୍ରାକେ ଯାଉଛୁ ଆଜ୍ଞା। ତାଙ୍କୁ ଅଶେଷ ଧନ୍ୟବାଦ।
ଆମେ ଯିମୁ ବୋଲି ନାଇଁ ଭାବିଥାଇ, ଆମକେ ଏଇଟା ପଣ୍ଡା ଆଜ୍ଞା ଏକା ଆମକେ ନେବାର ରାଜି କଲେ। ଆରୁ ଆମର ହାତେ ତ ପଇସା ନେଇ ଥାଇ, ପନି ଆଜ୍ଞା ବୋଇଲେ ଆର୍ ଗରିବ ଲୋକମାନକେ ଆମେ ଦେଖେଇ ନେସୁଁ ବୋଲି ପନି ଆଜ୍ଞା ଆମକେ ନେଇଗଲେ।
ଏହି ଟ୍ରେନ୍ରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 943 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କଟକ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅଞ୍ଚଳରେ ଜଣେ ଛାତ୍ର ଭିଡ଼ିଓ କଲ୍ କରି ଆତ୍ମହତ୍ୟା ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଛାତ୍ର ଜଣକ ଆତ୍ମହତ୍ୟା କଲେ ଏବଂ କାହାକୁ ଭିଡ଼ିଓ କଲ୍ରେ ସେ ଆତ୍ମହତ୍ୟା ସମର ଦୃଶ୍ୟ ଦେଖାଇଲେ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସୂଚନା ଅନୁସାରେ ଗତକାଲି ରାତିରେ ଷଣ୍ଢପୁର ଅଞ୍ଚଳରେ ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଛାତ୍ରଙ୍କ ନାଁ ମନୋଜ ବେହେରା ଏବଂ ତାଙ୍କ ଘର ଯାଜପୁର ଜିଲ୍ଲାରେ। ମନୋଜ ସ୍ଥାନୀୟ ଏକ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ପଢ଼ୁଥିଲେ। ବଡ଼ କଥା ହେଉଛି, ମନୋଜ ଭିଡ଼ିଓ କଲ୍ କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ମନୋଜ ଆତ୍ମହତ୍ୟା କରିଥିବା କଥା ସନ୍ଦେହ କରାଯାଉଛି। ମଙ୍ଗଳବାର ଅପରାହ୍ନରେ ବିଶ୍ୱବିଦ୍ୟାଳୟରୁ ରୁମ୍କୁ ଫେରିଥିଲେ ମନୋଜ। ତେବେ ସନ୍ଧ୍ୟା ସମୟରେ ଜଣେ ଯୁବତୀ ମନୋଜଙ୍କ ରୁମ୍ ପାଖକୁ ଆସି କବାଟ ବାଡ଼େଇବାରୁ ସେ କବାଟ ଖୋଲିନଥିଲେ। ଫଳରେ ଘର ମାଲିକଙ୍କ ଉପସ୍ଥିତିରେ କବାଟ ଭଙ୍ଗାଯିବାରୁ ମନୋଜ ପଙ୍ଖାରେ ଝୁଲୁଥିବା ଦେଖିବା ପାଇଁ ମିଳିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଏସ୍ସିବି ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି।
ମୁଁ ତ ଭୁବନେଶ୍ୱରରେ ରହୁଛି। ମାଉସୀ ଝିଅ ଫୋନ୍ କରିକି କହିଲେ କି ଏମିତି ଇମର୍ଜେନ୍ସି ଅଛି, କଟକ ଟିକେ ଆସ ମେଡ଼ିକାଲକୁ। ଆଉ କ'ଣ ହେଇଛି ବୋଲି କିଛି କହିଲେନି। ଇମର୍ଜେନ୍ସି ଅଛି ଆସ, କାନ୍ଦିକି କହିଲେ। ମୁଁ ବାଧ୍ୟ ହେଇକି ଆସିଲି। ଆଉ ଆସିଲା ପରେ ତ ଏଠି ଡେଥ୍ ହେଇଯାଇଛି। ଆଉ କହୁଛନ୍ତି ତ ସିଏ ହ୍ୟାଙ୍ଗିଂ କେସ୍ ବୋଲି, ଆଉ ମୁଁ ତ ଆଉ କିଛି ଜାଣିନି, ଆଉ କ'ଣ କହିବି। ଭଲ ପିଲା ତ, ପାଠ ପଢ଼ୁଥିଲା, MCA କରୁଥିଲା, ଆଉ କ'ଣ, ପିଲା ତ କିଛି ଖରାପ ନାହିଁ।
ନାଇଁ, ଗତକାଲି ଗୋଟେ ଏମିତି ମାମଲା ରାତିରେ ୟୁଡି କେସ୍ଟା ରେଜିଷ୍ଟର ହେଇଛି ଯେ ଗୋଟେ କୌଣସି ଶିକ୍ଷାନୁଷ୍ଠାନର ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି ବୋଲି। ତାକୁ ଆମେ ଫର୍ମାଲିଟିସ୍, ଲିଗାଲ ଫର୍ମାଲିଟିସ୍ କରାହେଉଛି। ତାଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ କଲା ପରେ ଆମେ ଆସର୍ଟେନ୍ କରିପାରିବୁ କଜ୍ ଅଫ୍ ଡେଥ୍ କ'ଣ। ହଁ, ସେ ଗଣମାଧ୍ୟମରୁ ଏକା ମାନେ ଜାଣିପାରିଛୁ, but that is again a matter of inquiry. ଆମେ ତାହା ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରିବୁ।
ଏଲନିନୋ ସକ୍ରିୟ, ଲା ନିନା ନିଷ୍କ୍ରିୟ। ତେଣୁ ଏଥର ଗ୍ରୀଷ୍ମ ଋତୁରେ ଅଗ୍ନିବର୍ଷା, ଆଉ ମୌସୁମୀରେ ହେବ ନାହିଁ ଭଲ ବର୍ଷା। ଏଭଳି କିଛି ପୂର୍ବାନୁମାନ କରିଛନ୍ତି ପାଣିପାଗ ବୈଜ୍ଞାନିକ। କାରଣ ଏବେ ସକ୍ରିୟ ହେଉଛି ଏଲନିନୋ।
ପ୍ରଭାବରେ ରାଜ୍ୟରେ ଖରାଦିନେ ପ୍ରବଳ ଗରମ ସାଙ୍ଗକୁ ମୌସୁମୀ ପ୍ରବାହରେ ବାଧା ଉପୁଜିବ।
ଖରାଦିନ ପାଇଁ ଖରାପ ଖବର। ଏ ବର୍ଷ ଖରାରେ ଜଳିବ ରାଜ୍ୟ। ଗରମରେ ସନ୍ତୁଳି ହେବେ ଲୋକ। ବର୍ଷା ମଧ୍ୟ କମ୍ ହେବା ସମ୍ଭାବନା। ଏଲ୍ ନିନୋ ସକ୍ରିୟ, ଲା ନିନା ନିଷ୍କ୍ରିୟ। ତେଣୁ ଆଗକୁ ଖରା ବିପଦ। ଏବେ ସକ୍ରିୟ ହେଉଛି ଏଲ୍ ନିନୋ। ଫଳରେ ଉଷ୍ମତା ଚରମ ସୀମାରେ ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବୈଜ୍ଞାନିକ। ଲା ନିନା ଧୀରେ ଧୀରେ ନିଷ୍କ୍ରିୟ ହେଉଛି, ଏଲ୍ ନିନୋ ସକ୍ରିୟ ହେବା ଆରମ୍ଭ ହୋଇଛି, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। ଇଂଲଣ୍ଡ ପାଣିପାଗ ସଂସ୍ଥା ସହ ଅଷ୍ଟ୍ରେଲିଆ, ଆମେରିକା ଓ କଲମ୍ବିଆ ପାଣିପାଗ ସଂସ୍ଥା ଦୀର୍ଘ ଅବଧି ଆକଳନରେ ଏଲ୍ ନିନୋ ପ୍ରଭାବରେ ଅଧିକ ଗରମ ନେଇ ଆକଳନ କରିଛନ୍ତି।
ବିଶ୍ୱର ପ୍ରାୟ ସମସ୍ତ ପାଣିପାଗ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ଚଳିତ ବର୍ଷ ଆମର ଧୀରେ ଧୀରେ ଏଲିନୋ ପ୍ରକ୍ରିୟା ସକ୍ରିୟ ହେବ। ଏଲିନୋ ବର୍ଷ ଗୁଡ଼ିକରେ ଦେଖାଯାଇଛି, ପୂର୍ବରୁ ମଧ୍ୟ ନଜିର ରହିଛି, ଯେଉଁଥିରେ କି ଆପଣଙ୍କର ବର୍ଷାର ପରିମାଣ ଯଥେଷ୍ଟ କମିଥାଏ, ତା ସହିତ ତାପମାତ୍ରା ମଧ୍ୟ, ଯେଉଁଟା ଉଷ୍ମତା ବୃଦ୍ଧି ପାଇଥାଏ, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଆମେ କେଉଁଠି ନା କେଉଁଠି ବୃଦ୍ଧି ହେବାର ସମ୍ଭାବନା ରହିଥାଏ।
ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ କଣ୍ଡିସନ ରହିଥାଏ, ଯାହା 3ରୁ 7 ବର୍ଷରେ ଥରେ ଡିସେମ୍ବରରୁ ଜାନୁଆରୀ ମାସରେ ଆସିଥାଏ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। 2015ରେ ଭାରତରେ ଏଲ୍ ନିନୋର ପ୍ରଭାବ ରହିଥିଲା। ଫଳରେ 2015 ଓ 16ରେ ତାପମାତ୍ରା ସର୍ବାଧିକ ବୃଦ୍ଧି ପାଇଥିଲା। 2016ରେ ତାପମାତ୍ରା ସ୍ୱାଭାବିକଠାରୁ 1.2 ଡିଗ୍ରୀ ଅଧିକ ରହିଥିଲା। ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନେକ ଦିନ ଲାଗି ରହିଥିଲା। ଏପ୍ରିଲ 6 ତାରିଖରୁ ତାପମାତ୍ରା 43.2 ଡିଗ୍ରୀ ସହ ବଢ଼ିବା ଆରମ୍ଭ କରିଥିଲା, ଯାହା 11 ଏପ୍ରିଲ ସୁଦ୍ଧା 45.8 ଡିଗ୍ରୀ ପହଞ୍ଚିଥିଲା ଓ 15 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା। ଅଧିକାଂଶ ସହରର ତାପମାତ୍ରା ଏହି ସମୟର 40 ଡିଗ୍ରୀରୁ ଅଧିକ ରହିଥିଲା। ସେହିଭଳି ଏଲ୍ ନିନୋ ସମୟରେ ମୌସୁମୀ ଋତୁର ପବନ ପଶ୍ଚିମରୁ ପୂର୍ବକୁ ବହିଥାଏ। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ବିଶେଷ ଆସିପାରେ ନାହିଁ। ଏଣୁ ବର୍ଷା ମଧ୍ୟ କମ୍ ହେବା ସମ୍ଭାବନା ରହିଛି।
ଏଲିନୋ ଆସିଲେ କ'ଣ ହୁଏ, ଆମର ଏଟା ମନସୁନ୍ ଉପରେ ତାର ପ୍ରଭାବ ପଡ଼େ। କାରଣ ଯେତେବେଳେ ଆମର ମନସୁନ୍ କଣ୍ଡିସନ୍ ଥାଏ, ସେଟା ବହୁତ ଡିଷ୍ଟାନ୍ସରୁ ମନସୁନ୍ ୱିଣ୍ଡଟା ଆସେ। କିନ୍ତୁ ଏଲିନୋ ବର୍ଷ ମାନଙ୍କରେ ସେ ଯେଉଁ ୱିଣ୍ଡ ଫ୍ଲୋଟା ସାଡ଼ୁ ଆସେ, ସେ ୱିଣ୍ଡ ଫ୍ଲୋଟା କଟ୍ ଅଫ୍ ହେଇଯାଏ। କାରଣ ଯେତେବେଳେ ହାଇ ପ୍ରେସର ହେଉଥିଲା, ଏଲିନୋ ଅଲରେଡ଼ି ଲୋ ପ୍ରେସର ହେଇଯାଏ। ଏଟା ଗରମ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆଶା କରାଯାଇପାରେ ଫେବୃଆରୀ ମାସରୁ ଗରମର ପ୍ରଭାବ ପଡ଼ିପାରେ।
ଚଳିତ ବର୍ଷ ଫେବୃଆରୀରୁ ଗରମ ଅନୁଭବ ହେବ। ନଭେମ୍ବରରୁ ରାଜ୍ୟରେ ବର୍ଷା ହୋଇନଥିବାରୁ ଶୁଖିଲା ମାଟି ଓ ମେଘମୁକ୍ତ ଆକାଶ ଯୋଗୁଁ ରାଜ୍ୟରେ ଗରମ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3 ଦିନ ଘନ କୁହୁଡ଼ି ପରିଲକ୍ଷିତ ହେବ। ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ଖସିଯିବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳୁ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ ଆସୁଛି ଏକ ପଶ୍ଚିମା ଝଡ଼। 20 ତାରିଖ ରାତିରୁ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟରେ ପ୍ରଭାବ ପକାଇବା ସମ୍ଭାବନା ଥିବାବେଳେ 22 ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ରହିବ। କୁଆପଥର ବର୍ଷା ତଥା ଉପର ହିମାଳୟ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ହାଲୁକା ବର୍ଷା ଦେଖିବା ପାଇଁ ମିଳିପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବା ସମ୍ଭାବନା ରହିଛି।
4 आवर्स में केवंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर ये सब डिस्ट्रिक्ट के अंदर में एक दो जगह करके हल्का बारिश हो सकता है। फिर कल से 22nd तक, मीन्स 19, 20, 21, 22nd में मोस्टली सभी जगह में ड्राई वेदर रहने का चांसेस है। कल सुबह हमारा कोस्टल उड़ीसा का डिस्ट्रिक्ट सुंदरगढ़, केवंझर, मयूरभंज, अनुगुल, ढेनकनाल, संबलपुर, सोनपुर, बौद्ध, कालाहांडी, कंधमाल सब डिस्ट्रिक्ट्स में कुछ कुछ स्थानों पर फॉग मॉर्निंग आवर्स में होने का चांसेस है। डेंस फॉग का ज़्यादा चांसेस है सुंदरगढ़, केवंझर, अनुगुल, ढेनकनाल, कटक, खुर्दा, नयागढ़, कंधमाल डिस्ट्रिक्ट्स में।
କରୋନା ବଦଳାଇ ଦେଲା ଜୀବନଧାରା। ଚାକିରି ଛାଡ଼ି ପରିବା ଚାଷ କରୁଛନ୍ତି ଦୁଇ ଇଞ୍ଜିନିୟର। ଜଗତସିଂହପୁର ଜିଲ୍ଲା ମାଛଗାଁ ତରାସାଇ ଅଞ୍ଚଳର ଦେବୀ ନଦୀ ପଠାରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ନଜର ପକାଇବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ।
କରୋନା ବଦଳାଇ ଦେଲା ଜୀବନଧାରା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ଗାଁର ଯୁବ ଇଞ୍ଜିନିୟର ନିଗମାନନ୍ଦ ମହାପାତ୍ର ଓ ଅସ୍ତରଙ୍ଗ ଅଞ୍ଚଳର ସୁନୀଲ ନାୟକଙ୍କ କଥା। ଦୁହେଁ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ କରୋନା ସମୟରେ କମ୍ପାନୀ ବନ୍ଦ ହେଲା। ଫଳରେ ଦୁହେଁ କିଛି କାମଧନ୍ଦା ନ ପାଇ ଗାଁକୁ ଚାଲି ଆସିଥିଲେ। ପରେ ଦେବୀ ନଦୀ ପଠାର ଚାଷୋପଯୋଗୀ 10 ଏକର ଜମିକୁ ଲିଜ୍ ସୂତ୍ରରେ ନେଇ ପନିପରିବା ଚାଷ କରିଥିଲେ। ବାଇଗଣ, ଭେଣ୍ଡି, ମକା, ତରଭୁଜ, କାକୁଡ଼ି, ବିନ୍ସ, ଟମାଟୋ ଆଦି ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି।
ଯେହେତୁ ଆମେ ଏଜୁକେଟ୍ କି ଆମେ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ତ ଇନିସିଆଲି ଯେଉଁ ଇସ୍ରାଏଲ ଟେକ୍ନୋଲୋଜି ବାହାରିଛି, ଡ୍ରିପ୍ ଇଏ ସବୁ ମଲ୍ଚ ପେପର ସବୁ ପଡ଼ିକି ହେଉଛି, ତ ଆମେ ସେ ଟେକ୍ନୋଲୋଜିରେ ଚାଷ କରୁଛୁ। ଭେଣ୍ଡି କରିଥିଲୁ, ବିନ୍ସ କରିଥିଲୁ, କଖାରୁ କରିଥିଲୁ, ଏବେ ୱାଟରମେଲନ୍ ଲାଗିଛି, ବ୍ରିଞ୍ଜାଲ ବି ଅଛି, ବିନ୍ସ ବି ଅଛି, କାକୁଡ଼ି ବି, ବିଭିନ୍ନ ପ୍ରକାର ଟାଇପ୍ର ସେସନ୍ ୱାଇଜ୍ ହେଉଛି। ଆଉ
ଏହି ଦୁଇ ଇଞ୍ଜିନିୟର ବନ୍ଧୁ ଉନ୍ନତମାନର କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ସେହିପରି ରାସାୟନିକ ସାର ଓ ଔଷଧ ବ୍ୟବହାର ନ କରି ଜୈବିକ ପଦ୍ଧତିରେ ପନିପରିବା ଅମଳ କରୁଛନ୍ତି। ଫସଲ ଦେଖିବା ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଅଧିକ ପନିପରିବା ସହ ଛେଳି ଚାଷ କରିବା ଲକ୍ଷ୍ୟ ରହିଛି।
ଏଇସବୁ ପରିବାକୁ ଆଉ ଟିକେ ଟିକେ ଏକ୍ସଟେଣ୍ଡ କରିବୁ, ଯେମିତିକି ବାଇଗଣକୁ 2ରୁ 3 ଏକର କରିବୁ, ଆଉ ସିଜନାଲ୍ ଫ୍ରୁଟ୍ ଯାହା ବି ଅଛି କରିବୁ। ଛେଳି ଫାର୍ମଟାକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଛେଳି ଫାର୍ମକୁ ମୋଷ୍ଟ ପ୍ରାୟୋରିଟିକାଲି ଆମେ ଟ୍ରାଏ କରୁଛୁ ଏଇ ଗୋଟେ 2 ମାସ ଭିତରେ ଆମେ ଇନଷ୍ଟଲ୍ କରିବୁ ବୋଲି, ଆଉ ସେଇଟା ଆମର ମେଜର ଫୋକସ୍ ତାରି ଉପରେ।
ଦୁଇ ଯୁବ ଇଞ୍ଜିନିୟର କେବଳ ସଫଳ ଚାଷୀ ନୁହନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଜଗତସିଂହପୁର ଜିଲ୍ଲା ମାଛଗାଁରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦିନେ କରାଟେରେ ବ୍ଲାକ୍ ବେଲ୍ଟ ଧାରିଥିଲେ, ଏବେ ଡାହାଣ ହାତ ନାହିଁ, ବାମ ହାତରେ ପଥର ଫଟାଇ ନିଜ ପରିବାର ପୋଷଣ କରୁଛନ୍ତି। କାହା ଆଗରେ ହାତ ନ ପାତି ସ୍ୱାଭିମାନର ସହିତ ଜୀବନ ବିତାଉଛନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପୁକିମୁସ୍କା ଗାଁର କେଶବ ନାୟକ।
ଫଟା ଚପଲ ପିନ୍ଧା ଦୁଇ ପାଦ ସନ୍ଧିରେ ବଡ଼ ବଡ଼ ପଥରକୁ ଠକ୍ ଠକ୍ କରି ଗୋଟିଏ ହାତରେ ଫଟାଉଛନ୍ତି, ଆଉ ଏହାକୁ ଛୋଟ ଛୋଟ ଗୋଡ଼ି ଚିପ୍ସ ରୂପରେ ପ୍ରସ୍ତୁତ କରୁଛନ୍ତି। ଏଥିରୁ ଯାହା କିଛି ଉପାର୍ଜନ। ଏ ଯୁବକ ଜଣକ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ପୁକିମୁସ୍କା ଗାଁର କେଶବ ନାୟକ। ଜନ୍ମରେ ଏପରି ନଥିଲେ କେଶବ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ହାତ ହରାଇଛନ୍ତି। ସରକାରୀ ସହାୟତା କହିଲେ ମାତ୍ର 500 ଟଙ୍କା ଭତ୍ତା।
କମ୍ପାନୀରେ କାମ କଲା ପିରିୟଡ଼ରେ ମିକ୍ସଚର ମେସିନ୍ଟା, ଯେଉଁ କଂକ୍ରିଟ ମିକ୍ସଚର ମେସିନ୍ଟା, ସେଠି ମୋ ହାତ ଲାଗିଗଲା, ହାତ କଟିଗଲା। କଲେକ୍ଟର ଅଫିସ ଯାଇଥିଲି, ବ୍ଲକ ଅଫିସ ଯାଇଥିଲି, ସରକାର ସାହାଯ୍ୟ ମୁଁ କିଛି ପାଇନି। ସରକାର ସାହାଯ୍ୟ ହ୍ୟାଣ୍ଡିକ୍ୟାପ୍ଟ ତରଫରୁ ଖାଲି ମାସକୁ 500 ଟଙ୍କା ପେନସନ୍ ପାଉଛି।
ସେ ବହୁତ କଷ୍ଟ କରୁଛି ସାର୍। ତାର ଦୁଇଟା ଛୁଆ ମାଇକିଣାକୁ ପୋଷିବା ପାଇଁ ବହୁତ ପରିଶ୍ରମ କରୁଛି। ବଡ଼ ବଡ଼ ପଥର ତାର କାମ, ଆଉ କିଛି ବାହାରେ କିଛି କାମ ତାକୁ ଦେବେ କିଏ? ସେ ପଥର ଯାକ ଫଟାଇ କରି ଚିପ୍ସ ବନାଇ କରି ସେଟା ବିକ୍ରି କରି ତାର ପିଲା ଛୁଆକୁ ପୋଷୁଛି ସାର୍।
କେଶବ କରାଟେ ଶିଖିଛନ୍ତି। ବାହାର ରାଜ୍ୟର ପ୍ରତିଯୋଗିତାରେ ଭାଗ ନେଇ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ। କେରଳରେ ଠିକା ସଂସ୍ଥାରେ ଶ୍ରମିକ ଭାବେ କାମ କରୁଥିଲେ। କାର୍ଯ୍ୟରତ ବେଳେ ମିକ୍ସଚର ମେସିନ୍ ଚଲାଉଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଡାହାଣ ହାତ କଟିଯାଇଥିଲା। ସେତେବେଳକୁ କେଶବଙ୍କ ବିବାହ 2 ବର୍ଷ ହୋଇଥିଲା, କିନ୍ତୁ ପତ୍ନୀ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଦୁଇ ଛୁଆ ଓ ପତ୍ନୀଙ୍କୁ ନେଇ କେଶବଙ୍କ ସଂସାର। କୌଣସି ଉପାୟ ନ ପାଇ ପଥର ଫଟାଇ ପରିବାର ପୋଷଣ କରୁଛନ୍ତି। ଏନେଇ ଆମେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯଥାସମ୍ଭବ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କରିବୁ, କିସଟା ଖାଇବୁ ବୋଲିକି ଭାବିକି ଆମେ ପଥର କାମ କରୁଛୁ ସବୁବେଳେ। ଏମିତି ପଥର କାମ ତାଙ୍କେ କରୁଛନ୍ତି, ଗୋଟେ ହାତରେ ଏକା ନିଆଁ ବାଲିକି ପଥର କାମ କରୁଛନ୍ତି।
ଆମେ ଦେଖିବୁ ଯଦି ତାଙ୍କ ଭତ୍ତା ପାଉନଥିବେ, ଭତ୍ତାର ପ୍ରୋସେସ୍ କରିଦେବୁ, ପ୍ଲସ୍ DRI loan ତାଙ୍କୁ ସାଙ୍କସନ୍ କରିବା ପାଇଁ ଆମେ ବ୍ୟାଙ୍କକୁ ଲେଟର କରିଦେବୁ, ସୋ that loan ପାଇଲେ ସେ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ତା ସହିତ ଯଦି ଆର୍ଟିଫିସିଆଲ ଲିମ୍ବ ତାଙ୍କୁ ଦରକାର ହେବ, ସେଇପାଇଁ ବି ଆମେ ପ୍ରୋସେସ୍ ନେବୁ।
ସରକାର କିଛି ସାହାଯ୍ୟ ସହଯୋଗ କଲେ କେଶବଙ୍କ ସଂସାର ପୁଣି ଥରେ ହସି ଉଠନ୍ତା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ମୁଣ୍ଡରେ ଚଡ଼କ, ଉଜୁଡ଼ିଗଲାଣି ଚିନାବାଦାମ ଚାଷ। ଲେଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ଏକର ଏକର ଜମିରେ ଫସଲ ନଷ୍ଟ ହେଲାଣି। ସେପଟେ ଉଜୁଡ଼ା ଫସଲ ଏବଂ ଋଣଭାର ପରିଶୋଧ ନେଇ ଚିନ୍ତା। ଏନେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷୀର ପିଛା ଛାଡୁନି ସମସ୍ୟା। ପ୍ରଥମେ ବିହନ ସମସ୍ୟା, ଏବେ ପୋକ ଲାଗି ଫସଲ ନଷ୍ଟ, ଯାହା ବାଦାମ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷୀ ଧାର କରଜ କରି ବାଦାମ ଚାଷ କରିଥିଲେ। ପ୍ରାୟ ଏକର ପିଛା 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରି ବାଦାମ ଚାଷ କରିଥିଲା ଚାଷୀ। ଗଛ ଭଲ ହୋଇ ଫୁଲ ଧରିବା ସମୟରେ ଲେଡ଼ା ପୋକ, କଳାମୁଣ୍ଡି ପୋକ ଲାଗି ଗଛକୁ ଖାଇଗଲେ। ପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ଔଷଧ ବି କାମ କରୁନି। ବିଶେଷ କରି ପୁରୀ କଣାସ ବ୍ଲକ ଗଡ଼ସାନପୁଟ, ଗଡ଼ବଡ଼ପୁଟ, ପାଣ୍ଡିଆକେରା, ବଡ଼ାସ, ତରପଡ଼ା, ଦୋକନ୍ଦା, ହଳଦିଆପଡ଼ାର ଏକର ଏକର ବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି।
ଯାହାର 5 ମାଣେ, କାହାର 3 ମାଣେ, କାହାର 10 ମାଣେ ଏମିତି କରିଛୁ। କରିବା ଭିତରେ ଲେଡ଼ା ପୋକ, ଯାହାକୁ ଆମେ ଘୋଡ଼ା ପୋକ ଆମେ କହୁଛୁ, ମାନେ ସେ ହେଉଛି ଟୋଟାଲ ଗହିରଟାକୁ ପୁରା ଖାଇକି ମାଟିରେ ମିଶାଇ ସାରିଲାଣି। ଆଉ ତ ନାହିଁ ଜମି, ଖାଲି ମାଟି ଦେଖାଯାଉଛି। ଗଛ ତ ସବୁ ମାନେ ଟୋଟାଲ ତଳେ ଲଗେଇ ଦେଇଛନ୍ତି।
ଡିପାର୍ଟମେଣ୍ଟକୁ କହିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଯେ ଆପଣ ଆମକୁ ଫେରୋମନ୍ ଟ୍ରାପ୍ ଆଣିକି ଦିଅନ୍ତୁ, ଯେଉଁଟାକି ନେଡ଼ା ପୋକ, ସେ ଉଡ଼ା ପୋକଟା କଣ୍ଟ୍ରୋଲ ହେଇଗଲା, ନେଡ଼ା ପୋକ କଣ୍ଟ୍ରୋଲ ହେବ। ତା ଭିତରେ ସେମାନେ ଆମକୁ 2 ମାସ ଦେଢ଼ ମାସ ପରେ ଆଣିକି ଫେରୋମନ୍ ଟ୍ରାପ୍ ଦେଲେ, ଯେଉଁଟାକି ବର୍ତ୍ତମାନ ସେତେବେଳକୁ ଲେଡ଼ା ପୋକ ସମ୍ପୂର୍ଣ୍ଣ ଭାବରେ ଆମ ଏ ଅଞ୍ଚଳରେ ମାନେ ଫସଲ ବାଦାମ, ଚିନାବାଦାମକୁ ଖାଇସାରିଲେଣି।
ପୋକ ଦ୍ୱାରା ବାଦାମ ଚାଷ ପ୍ରଭାବିତ ଅଭିଯୋଗ ହୋଇଛି। ଏହାପରେ କୃଷି ବୈଜ୍ଞାନିକମାନେ କ୍ଷେତ ପରିଦର୍ଶନ କରିଛନ୍ତି। ସେହିପରି ଆବଶ୍ୟକ କୀଟନାଶକ ଔଷଧ ପ୍ରୟୋଗ ପାଇଁ ଦିଆଯାଉଛି। ତେବେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କୃଷି ଅଧିକାରୀ।
ଖାଇଯାଇଛନ୍ତି ତ ସବୁ, ଆଉ ଖାଲି ମୂଳ ଟିକେ ଟିକେ ଚେର ଅଛି। ଆଉ ସରକାରଙ୍କୁ ବହୁତ ଅନୁରୋଧ କରି କୁହାଗଲାଣି, ଏମ୍ଏଲ୍ଏଙ୍କୁ ଆଉ ଚାଷୀ ଅଧିକାରୀଙ୍କୁ କୁହାଗଲାଣି, ସେମାନେ ଯାହା କରିବା। ଆମ ଆଉ କ'ଣ କରିବୁ ଆମ ଦ୍ୱାରା? ଆମେ ତ ଚାଷୀ ମୂର୍ଖ ଲୋକ, ଗରିବ ଲୋକ, ଆମେ ଆଉ କ'ଣ କରିବୁ? ଆମ ଦ୍ୱାରା କ'ଣ ହେଇପାରିବ?
ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ଏହିଭଳି ପୋକ ସମସ୍ୟା ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି। ତେଣୁ ସରକାର ସହାୟତାର ହାତ ବଢ଼ାଇବେ ବୋଲି ଆଶା ରଖିଛନ୍ତି କଣାସ ଚାଷୀ କୂଳ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।